ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଶିଷ କି। ଆଉ ଏଇ ଚ୍ୟାନେଲ୍ରେ ଆପଣଙ୍କୁ ମୁଁ ସବୁ ଭଲ ମନ୍ଦ ଜାଗାମାନଙ୍କୁ ସବୁ ଯାଉଛି, ଭଲ ଭଲ ଜାଗାମାନଙ୍କୁ ଯାଉଛି, ସେଥିରେ ବ୍ଲଗିଂ କରୁଛି। ପ୍ଲସ୍ ଯାହା ସମାଜ ପାଇଁ ଅନ୍ତର୍ଭୁକ୍ତ, ଯାହା ବି ସମାଜରେ ଘଟିଯାଉଛି, ତାକୁ ନିହାତି ଭାବେ ଲୋକଲୋଚନକୁ ଆଣିବାକୁ ହେଲେ ଏଇ ବ୍ଲଗିଂ ମାଧ୍ୟମରେ ମୁଁ ଆଜି ଗୋଟେ ସଂକ୍ଷିପ୍ତ ଭାବରେ ଗୋଟେ କହୁଛି, ଏହାକୁ ଶୁଣିବେ। ମାନେ ବହୁତ ବି ଏଇଟା ଇସେନ୍ସିଆଲ୍ ଜିନିଷ ସବୁଠୁ। ଏଇଟା ହେଲା ଗଲା ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଦିନ ଆମର ସଂଯୋଗବଶତଃ ବହୁତ ଦିନ ବହୁତ ଦିନ ଅବସର ପରେ ସୂର୍ଯ୍ୟପରାଗଟିଏ ପଡ଼ିଲା, ଆଂଶିକ ସୂର୍ଯ୍ୟପରାଗ। ସେଥିରେ ଆମେ ହିନ୍ଦୁ ସନାତନ ଧର୍ମ ସଂସ୍କୃତିରେ ଯାହା ବିଦିତ ହେଇଛି, ତାହାକୁ ଅକ୍ଷର ଅକ୍ଷର ପାଳନ କରିବା ଆମର ପାଇଁ ଗୋଟେ ସୁନିହାତି ବର୍ଜ୍ୟ କାର୍ଯ୍ୟ ଅଟେ। ଆଉ ଏହାକୁ ଯାହାକି ଆମର ହେଉଛି ସୂର୍ଯ୍ୟ ଯେଉଁ ସୂତକ କାଳ ସମୟରେ, ଧରନ୍ତୁ ଏଇ ସମୟ ଭିତରେ ସୂର୍ଯ୍ୟପରାଗ ଆରମ୍ଭ ହେଉଛି, ତାର 12 ଘଣ୍ଟା ପୂର୍ବରୁ ଆମର ସୂତକ କାଳ ଲାଗୁ ହୋଇଯାଉଛି। ସେଥିରେ ଆମେ ପାକତ୍ୟାଗ ନିଷେଧ କରିବା, ବର୍ଜନ କରିବା, ଏଇଟା ହେଉଛି ଗ୍ରହଣଯୋଗ୍ୟ ପଦକ୍ଷେପ। କିନ୍ତୁ ଯାହାକି ଆବାହନ କାଳ ସଂସ୍କୃତିରୁ ଆସିଆସୁଛି, ଏଇ ଘଟଣା ଜିନିଷ ଆସିଯାଉଛି। କିନ୍ତୁ ହେତୁବାଦୀ ସଂଗଠନ ବାହାରିଛନ୍ତି, ସେ ସେଇଟାକୁ ଖିନଭିନ କରିସାରିଲେଣି। ମୁଁ ଦେଖିଲିଣି 3-4 ଦିନ ହେଲାଣି। ହେତୁବାଦୀ ସଂଗଠନ ମାନେ ହେଉଛି ଦୁଇଟି ଅର୍ଥ ଆସୁଛି। ହେତୁବାଦୀ, ହେତୁ ମାନେ କ'ଣ? ଯେ ଜାଣିଆ ଶୁଣିଆ ଲୋକ, ଜଣାଶୁଣା, ଆଉ ତାକୁ ଯେ ଉନ୍ମୋଚନ କରିବା ଶକ୍ତି ଯାହାର ଥିବ ତାକୁ ହେତୁ କୁହାଯାଏ, ଏବଂ ବାଦୀ ଯାହାକୁ ସିଏ ପରିଚାଳନା କରିକି ନେଇକି ଯାଉଥିବେ। ତ ମୋ ଜାଣିବାରେ ଆଜ୍ଞା, ଗୋଟେ ମଣିଷ ଜୀବନ ଗୋଟେ ପାଇଲାନି ଛୋଟ ବୟସରୁ, ଯେଉଁମାନେ କହନ୍ତି ପ୍ରାପ୍ତବୟସ୍କ ହେଲା ପରେ ସେ ତ ହେତୁ ପାଇଗଲେ ନା। ତା ମା ବାପା ହିଁ ପ୍ରଥମ ଗୁରୁ ହେଇ ହୁଅନ୍ତି, ତା ସହିତ ଟିଚର୍ ଯିଏ ଅଛନ୍ତି ସିଏ ତାଙ୍କର ଦ୍ୱିତୀୟ ଗୁରୁ। ଏଇଭଳିଆ ଭାବେ ତାକୁ ପରିମାର୍ଜିତ କରିକି ନେଇଯାଆନ୍ତି। ତ ଏମାନେ ଆଜ୍ଞା କେଉଁଠୁ ହେତୁବାଦୀ ସଂଗଠନ ଲୋକ ଆସିଲେ, ଯାହାକି ଆମର ସନାତନ ହିନ୍ଦୁ ଧର୍ମ ସଂସ୍କୃତିର ଗୋଟେ ସାହିତ୍ୟାୟନର ମୁଖ୍ୟ ଧାରାର ଗୋଟେ ବିବରଣୀ ପୁନଃ ଭାବେ ଉପସ୍ଥାପନ କରିବା କିଛି ଗ୍ରହଣଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ମୁଁ କାହିଁ ଦେଖିବାକୁ ଜାଣିବାକୁ ପାଇପାରୁନାହିଁ। ଯାହା ତ ଥିଲା ଥିଲା ଆଜ୍ଞା, ବେଡ଼ି ଉପରେ କୋରଡ଼ା ମାଡ଼ ହିସାବରେ ସେ ଆଜ୍ଞା ଯାହା ଆପଣମାନେ ମାନନ୍ତୁ ନ ମାନନ୍ତୁ, ଫେର ଆଜ୍ଞା ସେ ଯେ କରବାବୁ ଯିଏ ଅଛନ୍ତି, ସିଏ ବି ହେଉଛନ୍ତି ଆଜ୍ଞା ଜଣେ ଏକଧାରା ବ୍ରାହ୍ମଣ ଲୋକ। କିନ୍ତୁ ସେ ବ୍ରାହ୍ମଣର ନିଜର ଗୋଟେ ମୂଳ ଭାବନାଟା ଆମ ଜାତି ପାଇଁ ସେଇଟା ଗୋଟେ କଳଙ୍କ ଆଜ୍ଞା। ସେ ବାବୁ ଜଣକ ସେ ମୋଠୁ ବହୁତ ବଡ଼ରେ, ବହୁତ ବୟସରେ ବହୁତ ବଡ଼, ନିଜକୁ ଅଧିକ ଜ୍ଞାନୀ ଭାବେ ଗୁଣୀ ଭାବେ ପରିଚାଳନା କରନ୍ତି। କିନ୍ତୁ ବେଶୀ କଷ୍ଟ ଲାଗେ ଆଜ୍ଞା ଯେ କି ସୂର୍ଯ୍ୟପରାଗ ସମୟରେ, ସୂତକ କାଳ ଲାଗିବା ସମୟରେ ବି ସେ ଚିକେନ ବିରିୟାନୀ ତା ସହିତ ଡବଲ ଅଣ୍ଡା ପକେଇକି ଖାଇଛନ୍ତି। ମାନେ ଆଇଁଷ ଏଇ ଜିନିଷଟା କହିବା ପାଇଁ ବି ଆମକୁ ବହୁତ ଇଏ ଲାଗୁଛି ଯେ କି ଆମର ଯେଉଁ କାର୍ତ୍ତିକ ମାସରେ ଏଭଳିଆ ଅପରିବ୍ରଜ୍ୟ ଖାଦ୍ୟ ସବୁ ସେ ଗ୍ରହଣ କରିଛନ୍ତି। ୟାଠୁ ବଡ଼ ନିନ୍ଦନୀୟ ଘଟଣା କିଛି ନାହିଁ। ମୋ ଜାଣିବାରେ ହିନ୍ଦୁ ଧର୍ମ ସଂସ୍କୃତିର ମୂଳୋତ୍ପାଟନ କରିବାର ଏହା ଗୋଟେ ରୀତିମତ ଚକ୍ରାନ୍ତ ମୋତେ ଯାହା ଜଣାପଡ଼ୁଛି। ଏହା ବିରୁଦ୍ଧରେ ଏହା ତ କଲେ କଲେ, ଫେର ଆଜ୍ଞା ଆସନ୍ତା ଚନ୍ଦ୍ରଗ୍ରହଣ ହେବ ଆମର ପୂର୍ଣ୍ଣିମା ଦିନ, ସେଥିପାଇଁ ବି ସେ ପୁନଃ ପ୍ରସ୍ତୁତି ହେଇଯାଇଛନ୍ତି ଯେ ଆପଣମାନେ ଆସନ୍ତୁ ଏବଂ ମାଷ୍ଟର କ୍ୟାଣ୍ଟିନରେ ସମ୍ମିଳିତ ହେଲା ପରେ ପୋର୍କ ମାନେ ହେଉଛନ୍ତି ଘୁଷୁରୀର କିଛି ଜିନିଷ, ଏସବୁ ଜିନିଷ ମିଶେଇକି ସେମାନେ ଖାଇବେ। ତ ମାନେ ଲାଞ୍ଛନ ଜଣେ ଜଣେ ସେମାନେ ଭାବୁଛନ୍ତି ଆମକୁ ସେ ଗୋଟିଏ ରିପିଟ୍ କରିଚାଲିଛନ୍ତି ଯେ ସମ୍ବିଧାନ ଆମକୁ ଅଧିକାର ଦେଇଛି। ସମ୍ବିଧାନ ଆଜ୍ଞା କହିନି କୌଣସି ମୂଳ ଭ୍ରାନ୍ତ କିମ୍ବା ଗୋଟେ ଧର୍ମ ସଂସ୍କୃତିକୁ ଆଘାତ ଦେବା ପାଇଁକି। ସମ୍ବିଧାନ ଏହା କହିଛି ଆଜ୍ଞା, ଠିକ୍ ଅଛି, ଆପଣମାନଙ୍କର ଅଧିକାର ଅଛି, ଆପଣ ଯେମିତି ଯେମିତି ଚଳିପାରିବେ। ତା ନୁହେଁ ଯେ ସଂସ୍କୃତି ଯେଉଁଟା ଅଛି, ଧର୍ମ ସଂସ୍କୃତି ସବୁ ମୂଳ ଉତ୍ପାଟନ କରି ଭାଙ୍ଗି ଦେଇକି ଆପଣମାନେ ଚଳିପାରିବେ ବୋଲି। ଆଜ୍ଞା ଧର୍ମ ସଂସ୍କୃତି ଥିଲେ ହିଁ ଆମେ ଆମ ଜାତି ସତ୍ତା ଏବଂ ଆମର ଗାରିମା ସବୁକିଛି ବଜାୟ ରହିବ, ନହେଲେ ନାହିଁ ନିମିଷକରେ ଧ୍ୱଂସ ପାଲଟିଯିବ। ଆଲେକ୍ଜାଣ୍ଡର the great, Mongol ସମ୍ରାଟ ଚେଙ୍ଗିସ୍ ଖାନ, ସେମାନେ ଆଜ୍ଞା କରିଥିଲେ। ଆଉ ଆମର ଯେତେକ ସବୁ ଅଛନ୍ତି ମୋଗଲମାନେ ସବୁ ଆକ୍ରମଣ କରିଥିଲେ, କେମିତି କରିଥିଲେ ଆଜ୍ଞା? ଏଇମାନେ କିଛି ନଷ୍ଟ ଚରିତ୍ର ଚିନ୍ତାଧାରାକାରୀ ଅବଲୋକନକାରୀ ଲୋକଙ୍କର ଲାଗି ସେମାନେ ଆଜି ଆମର ଦେଶଟାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଆଉ କରିଦେଇଛନ୍ତି ମଧ୍ୟ। ମହାନ ଭାରତ ଖଣ୍ଡରୁ ବର୍ତ୍ତମାନ ଯେତିକି ଅଛି ତାର ଅଧା ଭାଗ ପଳେଇଛି ଆଜ୍ଞା ଏଇ ଲୋକମାନଙ୍କ ଲାଗି। ଏଇ ଲୋକଙ୍କ ଲାଗି 400 ବର୍ଷ 500 ବର୍ଷ କାଳ ବ୍ରିଟିଶ ଶାସନଠୁ ଆରମ୍ଭ କରି ବିଦେଶୀ ଶାସନମାନଙ୍କର ହୁକୁମାତରେ ଆମେ ଚଳିବାକୁ ପଡ଼ିଥିଲା। ବହୁତ କଷ୍ଟ ଲାଗେ ଯେ ଏହି ଲୋକମାନଙ୍କର ଦିଶା ନିର୍ଦ୍ଦେଶ ଏବଂ ଆଙ୍ଗୁଳି ନିର୍ଦ୍ଦେଶରେ ଏଇଭଳିଆ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ଆଉ ସହ୍ୟ କରିବାର ପରିସ୍ଥିତିରେ ଆମେ ନାହୁଁ। ଯେହେତୁ ଆମେ ଗୋଟେ ସନାତନ ହିନ୍ଦୁ ସଂସ୍କୃତିରେ ଜନ୍ମ ନେଇଛେ ଏବଂ ଯୁବଶକ୍ତିର ପରିଭାବ ନେଇଛେ ଏବଂ ଆମ ରକ୍ତରେ ସେହି ଧର୍ମ ଭାବନାର ଜାଗୃତିକରଣ କରିବାର ଏକତ୍ରିତା ରହିଛି, ନିହାତି ଭାବରେ ଆକୁ ଆଜ୍ଞା ସଂଗଠିତ କରିବାର ସମୟ ଆସିଯାଇଛି। ହେତୁବାଦୀ ଆମର ହେତୁ ଦରକାର ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ଧର୍ମ ସଂସ୍କୃତିର ଏକ ହେଇକି ରଖିବା, ଆମେ ଆହୁରି ଆଗକୁ ଯିବା। ଯାହା ଅଛି, ଯେଉଁ ଧର୍ମ ସଂସ୍କୃତି ଅଛି, ଯାହା ଆମ ପାଇଁକି।
ପରିବେଷ୍ଟିତ ହେଇଛି, ତାକୁ ନେଇକି ଚଳିବା। ତାହା ହେଲେ ଯାଇକି ଆମେ କିଛି ଯାହା କିଛି ଆଶାନୁକରଣ କରିକି ଆଗକୁ ଆଗକୁ ଯାଇପାରିବା। ଏତିକି ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଏହା ହିଁ ଟପିକ୍ ଥିଲା। ଆସନ୍ତୁ, ଏକତ୍ରିତ ହୁଅନ୍ତୁ। ଏକତ୍ରିତ ହେଇକି ଆପଣମାନେ ଯାହା ବି ଆମ ଧର୍ମ ସଂସ୍କୃତି ପାଇଁ ହେଇପାରିବ, ତାହା କିଛି କରିବା। ଏହା ହେଉଛି କର୍ତ୍ତବ୍ୟ, ଆମର ପରମ କାଷ୍ଠା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।